ଦିନେ ନାଟୁରାମ ଏବଂ ସନରାମ କାହାର ସାହାଯ୍ୟ କରିବା ପାଇଁ ଅଲଗା ଗାଁକୁ ଗଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ବି ବହୁତ ଭୟାନକ ଥିଲା। ଆସୁ ଆସୁ ରାତି ହୋଇଗଲା। ଜଙ୍ଗଲ ଭିତରେ ଗୋଟିଏ ବହୁତ ବଡ଼ ଘର ଥିଲା। ସେଠାରେ ଲୋକମାନଙ୍କ ସହିତ ନାଟୁରାମ ଏବଂ ସନରାମ ଦେଖା କଲେ। ଲୋକମାନଙ୍କ ସହିତ କଥା ହେଲେ, କିନ୍ତୁ ଲୋକମାନେ ସେମାନଙ୍କୁ ଦେଖି ଭିତରକୁ ଯିବାକୁ ମନା କଲେ, କାରଣ ଜଙ୍ଗଲ ଭିତରେ କିଛି ଭୂତିଆ ଆତ୍ମା ଅଛନ୍ତି। କିନ୍ତୁ ସନରାମ ଏବଂ ନାଟୁରାମ ସେମାନଙ୍କ କଥା ମାନିଲେ ନାହିଁ। ସେମାନେ ଜଙ୍ଗଲ ଭିତରକୁ ଚାଲିଲେ।
ସନରାମ, ମୋତେ ଡର ଲାଗୁଛି। ଗାଁ ଲୋକଙ୍କର କଥା ମାନିବାର ଥିଲା। ଏ ଜଙ୍ଗଲ କେତେ ଭୟଙ୍କର ଲାଗୁଛି, ଆଉ ଏଠାରେ କେତେ ଭୟଙ୍କର ଶବ୍ଦ ଶୁଭାଯାଉଛି।
ଆରେ ନାଟୁରାମ, ତମେ ଖାଲି ଖାଲି ଡରୁଛ। ଏହି ଶବ୍ଦ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କର ଶବ୍ଦ। ଏହି ଶବ୍ଦ ଜଙ୍ଗଲରେ ତ ସବୁବେଳେ ଶୁଭାଯିବ, ଆଉ ତମେ ଖାଲି ଡରୁଛ।
ସନରାମ, ମୋତେ ବହୁତ ଡର ଲାଗୁଛି। ମୋର ଗଳା ଶୁଖି ଯାଉଛି। ମୁଁ ଆଉ ଆଗକୁ ଯିବା ମୋ ପାଇଁ ସମ୍ଭବ ନୁହେଁ।
ନାଟୁରାମ, ଆଗକୁ ଚାଲ। ଆଗରେ ଗୋଟିଏ ଛୋଟ ଘର ଅଛି। ମୋତେ ଲାଗୁଛି ସେଠାରେ କେହି ଅଛନ୍ତି। ଚାଲ ଚାଲ, ସେଇଠାରେ ତମକୁ ପାଣି ମିଳିଯିବ।
ୟାର ସନରାମ, ଇଏ ତ ବହୁତ ଭୟଙ୍କର ଘର। ମୋତେ ସେ ଘର ଦେଖି ବହୁତ ଡର ଲାଗୁଛି। ଏଠାରେ କେହି ଭୂତ ରହୁଥିବ। ଚାଲ ଚାଲ, ମୋତେ ପାଣି ପିଇବାର ନାହିଁ। ପଳେଇ ଚାଲ ଏଠାରୁ।
ଆରେ ନାଟୁରାମ, ଡର ନାହିଁ, ଚାଲ, ସେଠାରେ ପାଣି ଅଛି, ପିଇବା ଚାଲ।
ମୋତେ ନ ପଚାରି ପାଣି ପିଇଲ? ଚାଲ ଠିକ ଅଛି, ଯଦି ପାଣି ପିଇଲ କିଛି ଅସୁବିଧା ବି ନାହିଁ। ଆଉ ଶୁଣ, ଯଦି ଏଠାରୁ ଯିବାକୁ ଚାହଁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଉ ଯଦି ନ ଦେଇପାରିବ, ମୁଁ ତମ ଦୁଇ ଜଣଙ୍କୁ ଏଇଠାରେ ମାରିଦେବି। ଆରେ ସନରାମ, ମୋତେ ବହୁତ ଡର ଲାଗୁଛି। ମୁଁ ତୁମକୁ କହିଥିଲି ନା ଏ ଘରେ ଭୂତ ଅଛି ବୋଲି? ତମେ ତ ମୋ କଥା ମାନିଲ ନାହିଁ। ଏଥର ନାମ ନିଅ।
ଆରେ ନାଟୁରାମ, ତମେ ଜମା ଡର ନାହିଁ, ସବୁ ଠିକ ହୋଇଯିବ। ଆଚ୍ଛା କୁହ, କ'ଣ ପଚାରିବ ପଚାର।
ଧ୍ୟାନ ଦେଇ ଶୁଣ, ଆଉ ପ୍ରଶ୍ନକୁ ଶୁଣି ସାରିଲା ପରେ 10 ସେକେଣ୍ଡ ମଧ୍ୟରେ ଉତ୍ତର ଦେବ। शुरू कटे तो कान कहे लाभ, बीच कटे तो मन कहे लाभ। परिवार की मैं करूँ सुरक्षा, बारिश आंधी धूप सुरक्षा। କୁହ ମୁଁ କିଏ? ଆରେ ସନରାମ, ଏହାର ଆନ୍ସର କ'ଣ ହବ? ମୋର ବୁଦ୍ଧି କିଛି ଆସୁନାହିଁ।
ଏହାର ସଠିକ ଉତ୍ତର ହେଉଛି ଘର।
ବିଲକୁଲ ଠିକ ଉତ୍ତର। ତମେ ଦୁଇ ଜଣ ଯାଇପାର। ଆରେ ସନରାମ, ପଳେଇ ଚାଲ ଏଠାରୁ, ଶୀଘ୍ର ଚାଲ ସନରାମ, ଶୀଘ୍ର।
ତାପରେ ନାଟୁରାମ ଏବଂ ସନରାମ ସେଠାରୁ ଦୌଡ଼ି ପଳାଇଲେ। ଆଉ ରାସ୍ତାରେ ଯାଉ ଯାଉ ସେମାନଙ୍କ ଆଗରେ ଗୋଟିଏ ଡାୟନ ଆସିଗଲା।
କୁଆଡ଼େ ଦୌଡ଼ି ପଳାଉଛ ମତେ ଦେଖି ଏତେ ଶୀଘ୍ର? ଆରେ ସନରାମ, ମତେ ବହୁତ ଡର ଲାଗୁଛି। ଆମର ଆଜି ମରିବା ସୁନିଶ୍ଚିତ। ଆମକୁ ଯିବାକୁ ଦିଅ। ଆମକୁ ଶୀଘ୍ର ଘରକୁ ଯିବାକୁ ପଡ଼ିବ। କ'ଣ ତୁମକୁ ଜଣା ନଥିଲା ଏଇ ଜଙ୍ଗଲରେ ଭୂତମାନେ ସବୁ ଅଛନ୍ତି ବୋଲି? ଯଦି ତମମାନଙ୍କ ଭିତରେ ଟିକେ ବି ବୁଦ୍ଧି ଥିବ, ତାହେଲେ ତମକୁ ଜଙ୍ଗଲ ଏଠାରୁ ଯିବାକୁ ଦେବ। ପ୍ରଥମେ ତମକୁ ତମ ବୁଦ୍ଧିର ପ୍ରମାଣ ଦେବାକୁ ପଡ଼ିବ। ତୁମକୁ ମୋର ଏହି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତାହା ନହେଲେ ମୁଁ ଆଜି ନାଟୁରାମକୁ ମାରି ଖାଇଦେବି।
ଆଚ୍ଛା, ତାହେଲେ ତମେ ବି ପ୍ରଶ୍ନ ପଚାରିବ? କ'ଣ ପଚାରିବ ପଚାର।
ପ୍ରଶ୍ନର ଆନ୍ସର ତମକୁ 10 ସେକେଣ୍ଡ ପରେ ଦେବାକୁ ପଡ଼ିବ। ସଙ୍ଗେ ସଙ୍ଗେ ଦେବାକୁ ପଡ଼ିବ, ନହେଲେ ତମର ଏଇ ମୋଟା ସାଙ୍ଗ ଏଇଠାରେ ମରିବ। उड़ नहीं सकता वायु में, चल नहीं सकता सड़क पर, फिर भी लाखों लोगों को पहुंचाती है इधर उधर। କୁହ ମୁଁ କିଏ? ସନରାମ, ଏହାର ଆନ୍ସର ମୁଁ ଦେବି, ତମେ କିଛି କହିବା ଦରକାର ନାହିଁ। ଏହାର ମାନେ ଭୂତ।
ତମେ ଭୂତ, ତମେ ଉଡ଼ି ପାରିବନି ଆଉ ସଡ଼କରେ ଚାଲିପାରିବ ନାହିଁ ଆଉ ଲୋକମାନଙ୍କୁ ମାରି ଖାଇଥାଅ। ଭୁଲ ଉତ୍ତର।
ହା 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 ହା।
ଆରେ ମୋଟା, ତୋତେ ଆଜି ମରିବାକୁ ପଡ଼ିବ ଏଠାରେ।
ହା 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 ହା। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ।